ତ ଗାଇସ୍, ଦେଖିପାରୁଥିବେ ଏଠି ପୁରା ପ୍ରବଳ ଭିଡ଼ ଅଛି। ବସ୍ଟା ପୁରା ଯାଇପାରୁନାହାନ୍ତି, ଲୋକ ପୁରା ଡରି ଡରି ଯାଉଛନ୍ତି ସେପଟେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ଆଉ କମ୍ପାନୀ ତ ଆସି ସାରିଛି, ତ ଜାଣିଥିବେ। ତ ମୁଁ ଆଜି ହେଉଛି ଅଗଷ୍ଟ 1 ତାରିଖ। ତ ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ ବ୍ଲଗ୍ସ 92। ତ ଦେଖୁଥିବେ ବ୍ଲଗ୍। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାଇଛି, ପୁରା ମଝି ରାସ୍ତାରେ ବସ୍ ରହିଯାଇଛି। ଆମେ ଏଇଠି ବସିଛୁ, କ'ଣ କରିବା? ଆମେ ଯାଇପାରିବୁନୁ ବୋଧେ, ଆମର ଅଫିସ୍ ଆମେ ଯାଇପାରିବୁନୁ ଆଜି, କାହିଁକିନା ବସ୍ ମଝି ରାସ୍ତା ରହିଯାଇଛି। ଦେଖିପାରୁଥିବେ, ଏଇ ବସ୍ ରହିଯାଇଛି ଆଜି। କ'ଣ କରିବା? ଗୋଟେ ଭଙ୍ଗା ଧଡ଼ରା ବସ୍ କେଉଁଠୁ ଥିଲା ବାହାରିକି ଆଇଲା, କିନ୍ତୁ ବସ୍ ଚାଲୁନାହିଁ ଆଉ ନୂଆ ବସ୍ ନାହିଁ। ଆଜି ଭଙ୍ଗା ବସ୍ ଯିବାକୁ ପଡ଼ୁଛି। ତ କ'ଣ କରିବା? ଲେଟ୍ ହେବ ବୋଧେ, ନହେଲେ ପଳେଇବା ଆଉ ରୁମକୁ। ଆଉ କ'ଣ କରିବା? ଏଇ ତ ବାହାର ଜୀବନ। ଆଉ ରାତି ଅଧରେ, ରାତି ଦିନରେ କାମ ହୁଏ। ଆଉ ଯଦି ଅସୁବିଧା ହୁଏ, ପଇସା ଛାଡ଼ିକି ଆମେ ଯିବାକୁ ପଡ଼ିଥାଏ ବାହାରୁ, ମାନେ ଘରକୁ। ତ ଦେଖିବା କ'ଣ ହେଉଛି ଆଉ।
ଆଗକୁ ଦେଖ।
ସେଇଆଡ଼େ, ସେଇଆଡ଼େ।
ନେଇଯିବ କି ମୋବାଇଲଟା? ନେଇଯିବ। ଏ କିଛି ଆସୁ କ୍ୟାମେରା କାଲି
ପ୍ରବଳ ଜାମ୍।
କ'ଣ ଏଠି ସବୁ ନା?
ଯେଉଁଠି ଗାଡ଼ି ପଶିଲା ସେଇଠି ଜାମ୍ ହେଲା। ଦେଖିପାରୁଥିବେ, ପୁରା ସବୁଆଡ଼େ ଜାମ୍ ହେଇଯାଇଛି ସେପଟେ ଗୋଟେ। ତ ଗାଇସ୍, ଫାଇନାଲି ବସ୍ ଆସିଗଲା, ଗୋଟେ ନୂଆ ବସ୍। ତ ଆମେ ବସିଛୁ ବସ୍ରେ। ମାନେ ବହୁତ ଟେନସନ୍ ହେଇଗଲି ଯେ ଏତେ ଖତରନାକ ବସ୍, ଜାମ୍ ବି ଥିଲା ବହୁତ ରୋଡ଼। ଆମେ ଦୁଇ ଜଣ ପୁରା କ'ଣ କହିବୁ, ଯାହାହେଲେ ବି ତ ଏମିତି ବସ୍ ହେଲା, ପହଞ୍ଚିଲୁ। ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବାକୁ ପଡ଼ିବ। ବହୁତ ବାଟରୁ ଆଇଛି ଡ୍ୟୁଟିକୁ। ତ ଚାଲନ୍ତୁ ଯିବା ଡ୍ୟୁଟି ଆଉ। ତ ଗାଇସ୍, ଏଇଟା ହେଉଛି ବସ୍। ତ ଏପଟେ ଆମର ଏବେ ପହଞ୍ଚିଲୁଣୁ ଇଲେକ୍ଟ୍ରୋନିକ୍ ସିଟି, ଆଗକୁ ପହଞ୍ଚିଲାଣି। ତ ଯାଉଛି ବସ୍। ଭାଇ ଗାଇସ୍, ତ ଆମେ ଫାଇନାଲି ପହଞ୍ଚିଗଲୁ ଆମର ମୁଖ୍ୟ ମାନେ କମ୍ପାନୀ ପାଖାପାଖି ପହଞ୍ଚିଗଲୁ। ଆମ ସାର୍ ଗାଳି ଦେବେ କେତେବେଳେ, ଆମେ ସେଇଥିପାଇଁ ବ୍ଲଗ୍ ଟିକେ ମୋର ସବୁବେଳେ ପ୍ରୁଫ୍ ରହିଥାଏ, ଯାହାକି ଅସୁବିଧା ହେବନି ଆଗକୁ। ମୁଁ ସେଇଥିପାଇଁ ଭିଡ଼ିଓ ବନେଇଥାଏ। ଜାଣିଥିଲେ ତ ଆଉ ଜାଣିଥିବେ ବହୁତ କେତେ କଷ୍ଟ ଆଉ ନାହିଁ। ମୁଁ କାହିଁ କଷ୍ଟ ହେବି? ଟ୍ରାଫିକ୍ ବହୁତ ଥିଲା, ତ ସେଥିପାଇଁ ମାନେ ବହୁତ ଲେଟ୍ ହେଲା ଟାଇମ୍ଟା। ସାର୍ ଯଦି କହିବେ କ'ଣ ପାଇଁ ଲେଟ୍ ହେଲା, କ'ଣ ପାଇଁ ଏତେ ଲେଟ୍ ହେଲା, ସେଇଥିପାଇଁ ଭିଡ଼ିଓ ଦେଖିଦେବେ। ଆଉ ଆମକୁ କିଛି କହିପାରିନି କେହି। ତ ଆମ ପାଇଁ ପ୍ରୁଫ୍ ଅଛି ନା ଆମ ପାଖରେ, ତ ଆମର କାହିଁକି ହେବ ରିକ୍ସ, ଆମେ କାହିଁକି ନେବା, ଦେଖେଇଦେବା ଆଉ। ତ ଚାଲନ୍ତୁ କମ୍ପାନୀ ଯିବା। ବହୁତ ସମୟ ପରେ ପହଞ୍ଚିଲୁ। 10ଟାରେ ପହଞ୍ଚିବା କଥା, ଏଇଠି 11ଟା ପାଖାପାଖି ହେଇଗଲାଣି ବୋଧେ ଟାଇମ୍ରେ। ଆଉ ତ ଚାଲ ଯିବା କମ୍ପାନୀ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଠିକ୍ ଅଛି, ତ let's go. ତ ଆଜି ଆମର ବ୍ୟାଙ୍କ ଖାତା ଖୋଲା ହେଉଛି, ସେଥିପାଇଁ ଏଇଟା ଆପ୍ଲିକେସନ୍ ଭରା ହେଉଛି। ସିଗ୍ନେଚର୍ ଲେଖିଦେଇକି ଦେଇକି ଆପଣ ଦେଖନ୍ତୁ। और भी लिखना है, क्या क्या लिखना है।
ମନୋଜ ସାର୍।
ହେଇନାହିଁ, ଆହୁରି ବହୁତ ସାରା ଅଛି। ମାନେ ଏଇଟା ଛୋଟ ମୋଟ କଥା ନୁହଁ ନା, ଏଇଟା ବହୁତ ସାରା ଆପ୍ଲିକେସନ୍ ମାନେ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ, ସେଥିପାଇଁ ଟିକେ ଲେଟ୍ ହେବ।
କହିଲେ ସେ ବକ୍ସ ଫାଟି ଯାଉଛି, ଉଠେଇକି ଆଣିବୁ, ଚେଞ୍ଜ କରିବୁ।
କି box? Hey, who are you? Hey, don't speak again.
ବନ୍ଦ କରିଦେଉଛି ହେଲା ନା ଚାଲିବ?
ବନ୍ଦ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଯଦି ବାଙ୍ଗାଲୋର ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ଆଜି ବର୍ଷା ହେଉଥିବାରୁ ଆମେ ବର୍ଷା ଜୋରସେ ହେଉଛି, ତ ଆମେ।
ଅଙ୍କଲ ଭାଇ ବଇଛନ୍ତି ପୁରା।
ଆଉ ଫାଇଦା କଣ ହବ?
बहुत ही ट्रैफिक है। ରେନ୍ ମାନେ ବର୍ଷା ବହୁତ ଜୋରସେ ହେଉଛି, ଦେଖିପାରୁଥିବେ। ତଥାପି ଆମେ ଏବେ ଡ୍ୟୁଟିରେ ଯାଉଛୁ, ଫେରୁଛୁ, ଦେଖିବା। ଗାଇଜ୍, ବର୍ଷା ହେଉଛି ପୁରା ଜୋରସୋରେ। ଆମେ ବର୍ଷାରୁ ବାହାରିକି ଏବେ ବର୍ଷାରୁ ଓହ୍ଲେଇକି ଯିବା। ତ ଚାଲନ୍ତୁ ଭିତରକୁ। ଏ ବସଟା ଷ୍ଟପ୍ ମାନେ ଓପନ୍ ହେଲା। ଚାଲ, ବର୍ଷା ତ ହଉ, ଆମେ କିନ୍ତୁ ଦେଖିବା କ'ଣ ବର୍ଷା। ଓ ବାବାରେ, ଓ ଧଡ଼କଡ଼ ହଁ, बारिश हो रहा है। ଚାଲ ଚାଲ ଚାଲ। ଶଳା ଭାଇ, ଆମେ ଓଡ଼ିଆ ଲୋକ ନା, ସେଥିପାଇଁ ଆମେ ବର୍ଷା କିଛି ମାନିବୁନୁ, ପୁରା ଗୋଟେ ଯିବୁ। ଆଉ ଫୋନ୍ ବି ଓଦା ହେଇଗଲାଣି। ଚାଲ ରେ, ଚାଲ ରେ। ହୋ ହୋ ହୋ, ବେଶୀ ଟୋକା। ଏଇ ଆମର ଭାଇ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ପୁରା ହିରୋ ଷ୍ଟାଇଲର। ବର୍ଷା ହଉଛି, ବର୍ଷା। ହେ, ମୁଁ ଆସେ, ମୁଁ ବହୁତ ଦୂର ବାଟ ଯାଉଛି ବା, ମୁଁ ଆସେ। ହେ, ଇଲେକ୍ଟ୍ରିସିଟି ଯାଉଛି। ମୁଁ ଆସେ ଆସେ, ବର୍ଷା ହଉଛି। ଗାଇସ୍, କେମିତି ଅଛନ୍ତି? ସବୁଆଡ଼େ ମୁଁ ଚିହ୍ନା ଅଛି। ହେଲେ ଦେବି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ଷାରେ ପୁରା ଓଦା ହେଇକି ଯାଉଛି ଗାଇସ୍। ତ ଆପଣମାନେ ଟିକେ ବର୍ଷାରେ ଓଦା ହେଉଥିବା ଚାହୁଁଛନ୍ତି ତ ଆସନ୍ତୁ ଆମ ସହିତ। ଜିଗିନ୍, ଜିଗିନ୍, କମ୍ ଟୁ ଜିଗିନ୍। ପୁରା ଦେଖନ୍ତୁ, କାଦ ମାଦ ହେଇକି ପୁରା ଯାଉଛୁ, ମାନେ ବର୍ଷାରେ ଓଦା ହେଇକି ଯାଉଛୁ। ଆଉ ଫୋନ୍ ବି ଓଦା ହେଇଗଲାଣି ତ କାଦ। ପହଞ୍ଚିଗଲୁ ଜିଗିନରେ। ଷ୍ଟାଣ୍ଡ, ଷ୍ଟାଣ୍ଡ, ଷ୍ଟାଣ୍ଡ। ଏଇଠି ଛିଡ଼ା ହବା। ପଳେଇବା, ପଳେଇବା, ଚାଲ ସେଇଠିକି ପଳେଇବା। ଦେଖିପାରୁଥିବେ, ପୁରା ଟୋଟାଲ ବର୍ଷା ହେଉଛି ଆଗରୁ, ମାନେ ଟ୍ରାଫିକ୍ ଏତେ ଯେ ଲାଇନ୍ ଲାଗିଛନ୍ତି ସେଇଠୁ ଏଠି। ମାନେ ଆମେ ବି ବର୍ଷାରେ ଓଦା ହେଇକି ଯାଉଛୁ, ଦେଖିପାରୁଥିବେ। କ'ଣ କରିବା, ଏମିତି ତ ବାହାରକୁ ଆସିବାକୁ ପଡ଼େ। ବର୍ଷାରେ ଓଦା ହେଇଯିବା, ଦୁଇ ପଇସା କମେଇବାକୁ ହେଲେ ବର୍ଷାରେ ଓଦା ହେଇ କାମ ବି କରିବାକୁ ପଡ଼େ। ତ ଚାଲନ୍ତୁ ଭିଡ଼ିଓକୁ। ଆମର ବର୍ଷା ଜୋରସେ ହେଉଛି ଲୋଡ଼ରେ। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ମନୋଜ ବ୍ଲଗ୍ସ 92 ରହୁଛି। ଜୟ ଜଗନ୍ନାଥ।